ସେଇ ଗଲା ବେଲାରେ ଗୋବିନ୍ଦ ଛିଡ଼ା ପଲଙ୍କରେ ଗଲା। ଏ ଢୋଲ ବୋଲୁଛି ମୋର ମୋର, ଏ ଢୋଲ ସବୁ କୋଉଠି ନାହିଁ। ସବୁ ମିଛ ମାୟା ସଂସାରେ ଦିଆ କେ କେ ଲଜିବ।
ବୟସର ଅପରାହ୍ନରେ ମଧ୍ୟ ଗାଁ ଗାଁ ବୁଲି ଗୀତ ଗାଇ ଡୁଙ୍ଗଡୁଙ୍ଗି ବାଜା ବଜାଇ ଲୋକଙ୍କୁ ଆକୃଷ୍ଟ କରିପାରିଛନ୍ତି ବୃଦ୍ଧ ଜଣକ। ଲୁପ୍ତ ହୋଇଥିବା ବାଦ୍ୟଯନ୍ତ୍ରକୁ ଦେଖିପାରୁନାହାନ୍ତି ବର୍ତ୍ତମାନ ସମୟର ଯୁବପିଢ଼ି। ଆଗ ଭଳି ଆଉ ଦେଖିବାକୁ ବି ମିଳୁନି ଏଇଭଳି ବାଦ୍ୟଯନ୍ତ୍ର। ଏହି ବାଦ୍ୟଯନ୍ତ୍ର ଆଉ ଦେଖିବାକୁ ମିଳୁନଥିବା ବେଳେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ରାଜାମାଟୁ ଗ୍ରାମର ମୁକୁନ୍ଦ ଗୌଡ଼ ବଞ୍ଚାଇ ରଖିଛନ୍ତି ଏହି ବାଦ୍ୟଯନ୍ତ୍ରକୁ।
ଗ୍ରାମବାସୀ ରଜାବାଟି ତୁମୁଲା, ପଞ୍ଚାୟତ ଭୋବରାଣୀ ବ୍ଲକ, ନବରଙ୍ଗପୁର ଜିଲ୍ଲା। କିଛି ନାହିଁ, କିଛି ନାହିଁ ଗୁରୁ।
କାଇ କାଟା କିଛି ନାହିଁ?
କିଛି ନାହିଁ, ପେନସନ୍ ନାଇଁ ମିଲବାର, ଚାଉଳ ନାଇଁ ମିଲବାର, କିଛି ନାଇଁ ମିଲବାର। ଖେତେ ସରପଞ୍ଚ ଲାଗି ଗଲି, ନାନା ରକମ କଥା କହିଲି। ତାରି ମିଶା କର୍ମ କର୍ମ ନାନା ଗତି କର୍ମକେ ବ୍ରହ୍ମା ନ ପାରନ୍ତି আর କରମ କେମିତି। ଏ ଭବରାଣୀ ବ୍ଲକ ତାନେ ଯାଇ ଗଲି, ବିଡ଼ିଓ ବାବୁ କାଜେ କହିଲି, ଶେଖ ବାବୁକେ, ସେବକ ବାବୁକେ ସବୁକେ କହିଲି। ମୋର କଥା କାହିଁ ଏ ମନ ମନେ କେବେ ରହେ ନାହିଁ। ଆରେ କହି କହି ତାକି ଗଲି, ଦେଖିଲି ଆଜ୍ଞା କଟଲା ଘେଲି। ତମର ଧର୍ମେ ଲେଖା ପଢ଼ା କରି ଗଲେ ବିଲା ବୋଲେ ଶୁଣ କହି ଯା ମୁଇଁ।
ବୟସ 90 ଛୁଇଁଥିବା ବେଳେ ମଧ୍ୟ ଥକି ନ ଯାଇ ଚାଲି ଚାଲି ଗାଁକୁ ଗାଁ ବୁଲି ଲୋକଙ୍କୁ ଆକୃଷ୍ଟ କରୁଛନ୍ତି। ଯିଏ ଯେତେ ଦେଲେ ଖୁସିରେ ନେଉଛନ୍ତି। ଜିଲ୍ଲାରେ ଏହି ବାଦ୍ୟଯନ୍ତ୍ର ଲୁପ୍ତ ହେବାକୁ ବସିଥିବା ବେଳେ ବୃଦ୍ଧ ଜଣକ ନିଜର ଲୁକାୟିତ ପ୍ରତିଭାକୁ ଲୋକଙ୍କ ସାମ୍ନାରେ ଆଣିବାକୁ ଚେଷ୍ଟା କରିଛନ୍ତି। କେବଳ ହାତର ଯାଦୁରେ ଏକ ପଥର ସାହାଯ୍ୟରେ ଗୀତ ଗାଇ ବେଶ୍ ସୁନ୍ଦର ବାଜା ବଜାଉଛନ୍ତି। ଯୁବକ ଅବସ୍ଥାରୁ ଏହାକୁ ଆଦରି ନେଇଥିବା କହିଛନ୍ତି ବୃଦ୍ଧ ଜଣକ। ଏହି ବାଦ୍ୟଯନ୍ତ୍ରକୁ ନିଜର ପ୍ରିୟ ଭାବି ଅତି ସରଳତାରେ ବଜାଇ ପାରୁଥିବା ବେଳେ ବୟସ ଅଧିକ ହୋଇଥିବା ହେତୁ ଧୀର କଣ୍ଠସ୍ୱରରେ ଗୀତ ବୋଲୁଛନ୍ତି। ଦୀର୍ଘ ବର୍ଷ ହେବ ଏହି ବାଦ୍ୟଯନ୍ତ୍ର ମାଧ୍ୟମରେ ଲୋକଙ୍କଠାରେ ନିଜର କଳା ପ୍ରଦର୍ଶନ କରୁଥିବା ବେଳେ ସରକାରଙ୍କ ତରଫରୁ କଳାକାର ଭତ୍ତା ଦିଆଯିବା ପାଇଁ ସାଧାରଣରେ ଦାବି ହୋଇଛି। ପ୍ରଶାସନ ଅନେକ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଏଭଳି ବାଦ୍ୟଯନ୍ତ୍ରକୁ ମଧ୍ୟ କିଛି ଗୁରୁତ୍ୱ ଦେଇ ଏପରି ଲୋକଙ୍କୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଲେ ଭଲ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।
ଏ ଢୋଲ ବୋଲୁଛି ମୋର ମୋର, ଏ ଢୋଲ ସବୁ କୋଉଠି ନାହିଁ।